ସମବାୟ ସମିତି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। 18ଟି କାର୍ଯ୍ୟାଳୟରୁ 5 ସମ୍ପାଦକ, 1500 ସହସମ୍ପାଦକ ସହିତ 3 ପିଅନ ପଦବୀ ପଡ଼ିଛି ଖାଲି। ନରସିଂହପୁର ବ୍ଲକରେ ସେବା ଥିବା 18ଟି ସେବା ସମବାୟ ସମିତି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି ଦେଖାଦେଇଛି। ବ୍ଲକରେ 18ଟି ସେବା ସମବାୟ ସମିତି ମଧ୍ୟରୁ 5 ଜଣ ସମ୍ପାଦକ ପଦବୀ ଖାଲି ପଡ଼ିଥିବା ବେଳେ 15ଟି ସହସମ୍ପାଦକ ପଦବୀ ମଧ୍ୟ ଖାଲି ପଡ଼ିଛି ଏବଂ 3 ଜଣ ପିଅନ ପଦବୀ ଖାଲି ପଡ଼ିଛି। 5 ସମ୍ପାଦକକୁ 5ଟି କାର୍ଯ୍ୟାଳୟରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୂଚନାରୁ ପ୍ରକାଶ ଯେ ବ୍ଲକରେ 18ଟି ସମବାୟ ସମିତି ରହିଛି। ଗୋଟିଏ ଗୋଟିଏ କାର୍ଯ୍ୟାଳୟରେ ଜଣେ ସମ୍ପାଦକ, ଜଣେ ସହସମ୍ପାଦକ, ଜଣେ ଡାଟା ଏଣ୍ଟ୍ରି ଅପରେଟର ଆଉ ଜଣେ ପିଅନ ନିଯୁକ୍ତ ହେଉଛନ୍ତି। ସେଥିମଧ୍ୟରୁ ଫୁଲପଡ଼ା, ସିଆରିଆ, କାନପୁର, ଚମ୍ପେଶ୍ୱର, ଜିଲିଣ୍ଡାରେ ସମ୍ପାଦକ ପଦବୀ ଖାଲି ପଡ଼ିଥିବା ବେଳେ ବାଲିଝରି, ବାସେଳିହତା, ଗୋଡ଼ିବନ୍ଧ, ପାଇକବାରବଟୀ, ସିଆରିଆ, ସାଗର, ପୁରୁକୁଟିଆ ଖଜୁରିଆ, ଚମ୍ପେଶ୍ୱର, ନୁଖାପଡ଼ା, ଅଲରା, ଫୁଲପଡ଼ା, କୋକାଳବା, ବାଲିସାହି, ଜିଲିଣ୍ଡା, ଏକଡାଳ ସେବା ସମବାୟ ସମିତିରେ ସହ ସମ୍ପାଦକ ପଦବୀ ଖାଲି ପଡ଼ିଛି। କେବଳ ନିଜିଗଡ଼, କାନପୁର, ରେଗେଡ଼ାକୁ ଛାଡ଼ି ଅନ୍ୟ 15ଟି ଖାଲି ପଡ଼ିଛି। ସେହିପରି ଜିଲିଣ୍ଡା, ବାଲିସାହି, ନୁଖାପଡ଼ା, କାନପୁରରେ ପିଅନ ପଦବୀ ଖାଲି ପଡ଼ିଛି। ଫୁଲପଡ଼ା, ଜିଲିଣ୍ଡା ସମ୍ପାଦକ ସହ ସହ ସମ୍ପାଦକ ଓ ପିଅନ ପଦବୀ ଖାଲି ପଡ଼ିଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଛି। ନିଜିଗଡ଼ ସମ୍ପାଦକଙ୍କୁ ଫୁଲପଡ଼ା ସୋସାଇଟିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ସିଆରିଆକୁ ବାଲିଝରି, କାନପୁରକୁ ପାଇକବାରବଟୀ, ଚମ୍ପେଶ୍ୱରକୁ ବାସେଳିହତା ଏବଂ ଜିଲିଣ୍ଡା ସୋସାଇଟିକୁ କୋକାଳବା ସମ୍ପାଦକକୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ଚାଷୀମାନେ ବିଭିନ୍ନ ସୋସାଇଟିକୁ ଆସୁଥିବା ବେଳେ କର୍ମଚାରୀ ଅଭାବରୁ କାର୍ଯ୍ୟ ହୋଇପାରୁନାହିଁ ତ ଆଉ କେଉଁଠି କାର୍ଯ୍ୟାଳୟ ତାଲା ପଡ଼ିଛି, ଯାହାଫଳରେ ଫେରିକି ଯାଉଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ 18ଟି ସୋସାଇଟିକୁ 549 କ୍ୱିଣ୍ଟାଲ ବିହନ ଆସୁଥିବା ବେଳେ ସେଥିମଧ୍ୟରୁ 529 କ୍ୱିଣ୍ଟାଲ ବିହନ ବିକ୍ରି ହୋଇଛି, ଆଉ 20 କ୍ୱିଣ୍ଟାଲ ବିହନ ବଳକା ରହିଛି। ସେହିପରି 18ଟି ସୋସାଇଟିକୁ 3000ରୁ ଅଧିକ କ୍ୱିଣ୍ଟାଲ ସାର ଆସୁଥିବା ବେଳେ ଚଳିତ ବର୍ଷ ଏପର୍ଯ୍ୟନ୍ତ କେବଳ ସାଗର ଆଉ ରେଗେଡ଼ା ସୋସାଇଟିକୁ ମାତ୍ର 200 କ୍ୱିଣ୍ଟାଲ ସାର ଆସିଥିବା ବେଳେ ଅନ୍ୟ 16ଟି ସୋସାଇଟିକୁ ଆଜି ପର୍ଯ୍ୟନ୍ତ ସାର ଆସିନାହିଁ। ଖୋଲା ବଜାରରେ ସାର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ତୁରନ୍ତ ସମସ୍ତ ସୋସାଇଟି ଏବଂ ଡିଲରମାନଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବା ସହିତ ବିଭିନ୍ନ ସୋସାଇଟିରେ ଖାଲି ପଡ଼ିଥିବା ସମ୍ପାଦକ ସହ ସହସମ୍ପାଦକ ଓ ପିଅନ ପଦବୀ ପୂରଣ କରିବା ପାଇଁ ଦାବି ହେଉଛି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।